ନମସ୍କାର, ମୁଁ ଡକ୍ଟର କୁମାର ଅଭିଷେକ, କନସଲଟାଣ୍ଟ ଡର୍ମାଟୋଲୋଜିଷ୍ଟ, ସ୍କିନ୍ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରୁ। ଆଉ ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଗୋଟେ ସାଧାରଣ ଜିନିଷ, ଯେଉଁଟା ବର୍ତ୍ତମାନ ଶୀତଦିନ ଆସିଗଲାଣି ଆଉ ଶୀତ ଦିନରେ ବିଭିନ୍ନ ପ୍ରକାର ଚର୍ମ ରୋଗ ହୁଏ, ତ ଆମେ ଆଜି ଡିସ୍କସ୍ କରିବା କେଉଁ ଚର୍ମ ରୋଗଟା ଶୀତ ଦିନରେ ବେଶୀ ହୁଏ ଆଉ କ'ଣ ପାଇଁ ହୁଏ ଆଉ ତା'ର କ'ଣ ଉପଚାର କରିହେବ। ଦେଖିବାକୁ ଗଲେ ଶୀତ ଦିନରେ କ'ଣ ହୁଏ, ଆମ ଆଟମୋସ୍ଫିୟରରେ ଯେଉଁ ମଏଶ୍ଚର ଥାଏ ସେଇଟା କମିଯାଇଥାଏ। ଟେମ୍ପରେଚର କମିଯାଏ ଆଉ ଆଟମୋସ୍ଫିୟରର ମଏଶ୍ଚର ବି କମିଯାଏ। ସେଥିପାଇଁ କ'ଣ ହୁଏ, ଆମ ଚର୍ମରେ ଯେଉଁ ମଏଶ୍ଚର ଥାଏ ସେଇଟା ବି ମଧ୍ୟ କିଛି ମାତ୍ରାରେ କମିଯାଏ। ତ ସାଧାରଣ ଭାବରେ ଆପଣ ମାନେ ଲକ୍ଷ୍ୟ କରିଥିବେ, ସ୍କିନ୍ ସବୁବେଳେ ଡ୍ରାଏ ହୁଏ। ମୁହଁ, ହାତ, ଗୋଡ଼ ସବୁଆଡ଼େ ଆମ ଦେହ ସାରାର ମଏଶ୍ଚର କମିଯାଇଥାଏ। ତ ତା ଯୋଗୁରୁ ବିଭିନ୍ନ ପ୍ରକାରର ସ୍କିନ୍ ପ୍ରୋବ୍ଲେମ୍ସ ଦେଖାଦେଇଥାଏ। ସାଧାରଣ ଭାବରେ ଦେଖିବାକୁ ଗଲେ ବହୁତ ଲୋକଙ୍କର ଓଠ ଫାଟେ, କାହାର ପାଦ ଫାଟେ। ଚର୍ମ ଯାହାର ଆଗରୁ ଅଲରେଡ଼ି ଡ୍ରାଏ ରହୁଥିବ ସେ ଅଧିକ ଫାଟିବ। ସେଥି ଯୋଗୁରୁ ଚର୍ମଟା ଅଧିକ ଡ୍ରାଏ ହେବା ଯୋଗୁରୁ କୁଣ୍ଡେଇ ହେବ। କୁଣ୍ଡେଇ ହେଇକି ଧୀରେ ଧୀରେ ଏକ୍ଜିମାର ସୃଷ୍ଟି ହୁଏ। ତା ସାଙ୍ଗରେ ଯଦି ଅଲଗା କିଛି ଆପଣଙ୍କର ଚର୍ମ ରୋଗ ଅଛି, ଯେମିତିକି କାହାକୁ କାହାକୁ ସୋରିଆସିସ୍ ରୋଗ ଥାଏ କିମ୍ବା ଆଗରୁ ଯଦି ଏକ୍ଜିମା ଅଲରେଡ଼ି ଅଛି କିମ୍ବା ଆଉ ଗୋଟେ ରୋଗ ଅଛି ଆଟୋପିକ୍ ଡର୍ମାଟାଇଟିସ୍, ଯଦି ଯେଉଁ ପିଲାମାନଙ୍କୁ କି ବୟସ୍କ ଲୋକମାନଙ୍କୁ ଆଟୋପିକ୍ ଡର୍ମାଟାଇଟିସ୍ ଅଛି, ସେମାନଙ୍କ ରୋଗ ମଧ୍ୟ ଧୀରେ ଧୀରେ ବଢ଼ିଯାଏ। ସୋରିଆସିସ୍ ଗୋଟେ ରୋଗ ଯେଉଁଟାକି ଶୀତ ଦିନରେ ବେଶୀ ବଢ଼ିଥାଏ। ବହୁତ ଲୋକ ଦେଖିଥିବେ ଡାଣ୍ଡ୍ରଫ୍ ପ୍ରୋବ୍ଲେମଟା ବି ଶୀତ ଦିନରେ ବହୁତ ଅଧିକ ବଢ଼ିଯାଏ। ତ ଏଇସବୁ ସାଧାରଣ ରୋଗ ଗୁଡ଼ା ଆପଣଙ୍କର ଶୀତ ଦିନରେ ବହୁତ ବଢ଼ିଥାଏ। ଏବେ ଏହାର କ'ଣ ଟ୍ରିଟମେଣ୍ଟ କରିହେବ, କ'ଣ ଉପଚାର କରିହେବ, ସେଟା କହିବା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି କ'ଣ ତା'ର ପ୍ରିଭେନ୍ସନ୍, କେମିତି ଆପଣ ଶୀତ ଦିନରେ ଏଇ ଯେଉଁ ସାଧାରଣ ଚର୍ମ ରୋଗଠୁ ଦୂରେଇ ରହିପାରିବେ। ସବୁଠୁ ଜରୁରୀ କଥା ଆଜ୍ଞା, ଯେହେତୁ ଆମ ଦେହରୁ ମଏଶ୍ଚରଟା କମିଯାଉଛି, ଆମେ ଏଥିପ୍ରତି ଧ୍ୟାନ ଦେବା ଉଚିତ କି ଆମ ସ୍କିନ୍ରେ କେମିତି ମଏଶ୍ଚରଟା ବନିକି ରହୁ। ସେଥିପାଇଁ ଆମକୁ ପ୍ରତ୍ୟେକ ଦିନ ରେଗୁଲାରଲି ମଏଶ୍ଚରାଇଜର୍ ବ୍ୟବହାର କରିବାକୁ ହେବ। ଆଜ୍ଞା, ମାର୍କେଟରେ ବିଭିନ୍ନ ପ୍ରକାରର ମଏଶ୍ଚରାଇଜର୍ ମିଳୁଛି। କିଛି ଗୁଡ଼ା ଦେହରେ ଲଗାଇବା ପାଇଁ, କିଛି ଗୁଡ଼ା ମୁହଁରେ ଲଗାଇବା ପାଇଁ କି ଆମକୁ ଉଚିତ ମଏଶ୍ଚରାଇଜର୍ ଯେଉଁଟା ଆମ ସ୍କିନ୍କୁ ସୁଟ୍ କରୁଛି, ସେଇଭଳିଆ ଭାବରେ ମଏଶ୍ଚରାଇଜର୍ ଆଣିକିରି ବ୍ୟବହାର କରିବା ଉଚିତ। ଯେଉଁମାନଙ୍କୁ ବିଶେଷ କରିକି ଯେଉଁମାନେ ବୟସ୍କ ଲୋକ, ଯେଉଁମାନଙ୍କର ସ୍କିନ୍ ଅତ୍ୟଧିକ ଶୁଖୁଛି, ସେମାନଙ୍କୁ liquid paraffin based, white soft paraffin based moisturizer ବ୍ୟବହାର କରିବା ଉଚିତ କିମ୍ବା ଯେଉଁଟାକୁ ଆମେ ଇମୋଲିଏଣ୍ଟସ୍ ମଧ୍ୟ କହିଥାଉ। ତା ସାଙ୍ଗରେ ଆପଣ କିଛି କିଛି ଲୋକ ଥାଆନ୍ତି ଯେଉଁମାନଙ୍କର ଖାଲି ଏମିତି ନର୍ମାଲି ଡ୍ରାଏ ହେଉଛି, ଚର୍ମ ଫାଟିଲା ଭଳିଆ ଦେଖାଯାଉଛି, ସେମାନେ ବିଭିନ୍ନ ପ୍ରକାରର ବଟର୍ସ, ଯେମିତି shea butter, cocoa butter based moisturizer ଗୁଡ଼ା ବ୍ୟବହାର କଲେ ତାଙ୍କ ସ୍କିନ୍ ନର୍ମାଲ୍ ରହିବ, ସ୍ମୁଥ୍ ଦେଖାଯିବ। ଆଉ କିଛି କିଛି ଲୋକ ଥାଆନ୍ତି ଯେଉଁମାନଙ୍କ ସ୍କିନ୍ ସେନ୍ସିଟିଭ୍ ହେଇଯାଏ, ଯେମିତି ମୁଁ କହୁଥିଲି ଆଟୋପିକ୍ ଡର୍ମାଟାଇଟିସ୍, ସେମାନଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍ ହେଇଯାଏ, ଡ୍ରାଏ ହେଇଯାଏ ଏବଂ ଇରିଟେସନ୍ ହୁଏ, ପୋଡ଼େ ଜଳେ, ଲାଲ ପଡ଼ିଯାଏ। ସେମାନଙ୍କ ପାଇଁକି ଆଣ୍ଟି ଇନଫ୍ଲାମେଟରି ମଏଶ୍ଚରାଇଜର୍ ମଧ୍ୟ ମାର୍କେଟରେ ଆଭେଲେବଲ୍ ଅଛି, ଯେଉଁଟାକି ଆପଣ ବ୍ୟବହାର କଲେ ଆପଣଙ୍କ ସ୍କିନ୍ ସ୍ମୁଥ୍ ରହିବ ଆଉ କୌଣସି ପ୍ରକାର ଜଳାପୋଡ଼ା ହେବ ନାହିଁ। ଏଇ ସବୁ ମଏଶ୍ଚରାଇଜର୍ ବ୍ୟବହାର କରିବାଟା ଉଚିତ। କେବଳ ମଏଶ୍ଚରାଇଜର୍ ନୁହଁ ଆଜ୍ଞା, ଶୀତ ଦିନରେ କ'ଣ ହୁଏ, ମଏଶ୍ଚର କମିବାର ଆଉ ଗୋଟେ କାରଣ ହେଉଛି ଆମକୁ ଶୋଷ ଲାଗେ ନାହିଁ, ତ ଆମେ ପାଣି ବି ପିଉନାହିଁ। ତ ବିନା ପାଣି ଯଦି ଆମେ କମ୍ ପିଇବା, ତାହେଲେ ବଡ଼ିରେ ଜଳୀୟ ଅଂଶ କମିଯିବ ଆଉ ଚର୍ମରେ ମଏଶ୍ଚର ମଧ୍ୟ କମିଯିବ। ତ ସେଥିପାଇଁ କି ପାଣି ପ୍ରଚୁର ମାତ୍ରାରେ ପିଇବେ। ତୃତୀୟ ଜିନିଷ ହେଲା, ଆପଣ ଯେଉଁ ଶୀତ ଦିନରେ ଆମେ ବହୁତ ଲୋକଙ୍କର ଅଭ୍ୟାସ ଅଛି ଗରମ ପାଣିରେ ଗାଧୋଇବା, ପାଣିକୁ ଗରମ କରି ଗାଧୋଇବା, ସେଟା ଅନୁଚିତ। ଆମେ ଚେଷ୍ଟା କରିବା ସବୁବେଳେ ଯେଉଁ ପାଣି ଯେଉଁଟା ଆମେ ବ୍ୟବହାର କରୁଛେ ଗାଧୋଇବା ପାଇଁକି, ସେଟା ସବୁବେଳେ ମାନେ ରୁମ୍ ଟେମ୍ପରେଚରରେ ଥିବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ଚର୍ମରୁ ମଏଶ୍ଚରଟା ସହଜରେ ଶୁଖିବ ନାହିଁ। ତା ସାଙ୍ଗରେ ଆପଣ ଯେଉଁ ସୋପ୍ ବ୍ୟବହାର କରୁଛନ୍ତି, ସାବୁନ ବ୍ୟବହାର କରୁଛନ୍ତି, ମୁଁ ଏକଥା କହିବି କି ବହୁତ ଅଧିକ ସୋପ୍ ବ୍ୟବହାର କରିବେ ନାହିଁ। ଯଦି ବି ସୋପ୍ ବ୍ୟବହାର କରୁଛନ୍ତି, ତାହେଲେ ମଇଶ୍ଚରାଇଜିଂ ସୋପ୍ ବ୍ୟବହାର କରନ୍ତୁ। ଆଉ ଯେତେ ସୋପ୍ କମ୍ ବ୍ୟବହାର କରିବେ, ସେତେ ଚର୍ମ ମଇଶ୍ଚରାଇଜ୍ ହେଇକି ରହିବ। ଡ୍ରାଏ ସୋପ୍ଟା ମନେ ରଖନ୍ତୁ, ସବୁବେଳେ ଚର୍ମକୁ ଡ୍ରାଏ କରିଥାଏ ସେଇଟା, ସେଥିପାଇଁ ସୋପ୍ର ବ୍ୟବହାରଟାକୁ କମ୍ କରିବେ। ଏଇ କିଛି ଗୋଟେ ଜିନିଷ ଯଦି ଆପଣ ଧ୍ୟାନରେ ରଖିବେ, ତାହେଲେ ଆପଣଙ୍କର ଚର୍ମ ଶୀତଦିନେ ମଧ୍ୟ ନରମ ହେଇକି ରହିବ, ସୁସ୍ଥ ହେଇକି ରହିବ।